ପବିତ୍ର ଶିବରାତ୍ରି ଅବସରରେ ଜାଗର ପାଇଁ ଓଡ଼ିଶାର ପ୍ରତ୍ୟେକ ଶୈବପୀଠରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ସେଭଳି ସାକ୍ଷୀଗୋପାଳ କଥା ଯଦି କହିବା, ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କର ପୀଠ କଥା ଯଦି କହିବା, ସକାଳ 6ଟାରୁ ଭକ୍ତମାନଙ୍କର ଭିଡ଼ ଲାଗିବାରେ ଲାଗିଛି। ଧୀରେ ଧୀରେ ଦେଖୁଥିବେ, ଗୋଟେ ବିଶ୍ୱାସ ରହିଛି ଏ ଆମର ଯେଉଁ ଏ ଅଞ୍ଚଳର ଭକ୍ତମାନଙ୍କର କଥା ଆମେ ଯଦି କହିବା, ଏଠି ମାନସିକ ପୂରଣ କରନ୍ତି। ମାନସିକ ଯେଉଁ ଧାରୀମାନଙ୍କର ଗୋଟେ ଇଚ୍ଛା ଥାଏ, ଗୁଆ ନଡ଼ିଆ ଏ ପବିତ୍ର ପୀଠରେ ବସେଇଲେ ମାନସିକ ପୂରଣ ହେଇଥାଏ ଏବଂ ଗୋଟେ ବିଶ୍ୱାସ ମଧ୍ୟ ରହିଛି ଭକ୍ତମାନଙ୍କ ଭିତରେ। ସିଧାସଳଖ ଦେଖୁଥିବେ, ସକାଳୁ ଆମେ ଯଦି କହିବା, ପାଖାପାଖି ଲମ୍ବା ଲାଇନ୍ର ଭକ୍ତମାନଙ୍କର ସକାଳ 6ରୁ ଦେଖିବାକୁ ମିଳିଛି। ସିଧାସଳଖ ଯେଉଁ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। କେବଳ ଯେ ପୁରୀ ଅଞ୍ଚଳର ଭକ୍ତମାନେ ନୁହନ୍ତି, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ଗୋଟେ ବିଶ୍ୱାସ ମଧ୍ୟ ରହିଛି। କେତେବେଳୁ ଲାଇନରେ ରହିଛନ୍ତି?
ଏ 10-15 ମିନିଟ୍ ହେଲା। ମନ ଭିତରେ ଠାକୁରଙ୍କ ପ୍ରତି ବହୁତ ଭକ୍ତି ଅଛି ଆଜ୍ଞା।
ଆଜ୍ଞା, କ'ଣ ଠାକୁରଙ୍କର କଥା ଯଦି କହିବେ?
ଆଜ୍ଞା, ଭକ୍ତିର ଭଗବାନ ଆମ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଉ ଆସିଛି ତେଣୁକରି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଲମ୍ବା ଲାଇନରେ ହାତରେ ଦୀପ ଏବଂ ପ୍ରଭୁଙ୍କ ଆରାଧନା ଭିତରେ ରହିଛନ୍ତି। କ'ଣ ସବୁ କେତେବେଳୁ ରହିଲେଣି, ମନରେ କ'ଣ?
ବାବାଙ୍କ ପ୍ରତି ବହୁତ ମୋର ମାନେ ଶ୍ରଦ୍ଧା ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ସମସ୍ତେ ଆସୁଛନ୍ତି ଆଉ ଏଠିକି ଫେରିକି ଯାଇନାହାନ୍ତି କେବେ ବି। ମହିମା ତ ବହୁ ପରମ୍ପରାର ଅଛି ଆଉ ସମସ୍ତଙ୍କର ଇଚ୍ଛା ଯେ ବାବା କେବେ ଖାଲି ହାତରେ ଫେରି ନାହାନ୍ତି କି କେବେ ବି ଫେରେଇବେନି ବୋଲି ଆଶା ମୋର।
ଆମ ଭୁବନେଶ୍ୱରରୁ ଆସିଛି। ଆଉ ପ୍ରଭୁଙ୍କର ନାଁ ତ ବହୁତ ବିଖ୍ୟାତ, ବାକି ମୋତେ ସେ ନୂଆ ଜୀବନ ଦେଇଛନ୍ତି, ତାଠୁ ବଡ଼ ଆଉ କିଛି ବହୁତ କହିପାରିବିନି। ହଁ, ମୁଁ ମୋ ଜୀବନ ସେ, ବାସ୍, ଆଉ କିଛି କହିପାରିବିନି। ଭଗବାନଙ୍କୁ ବହୁତ ଭଲ ପାଏ।
ନିଶ୍ଚିତ ଭାବରେ ଦେଖୁଛନ୍ତି ଭକ୍ତମାନଙ୍କର ମନର କଥା, କାରଣ କିଏ ନିଜର ସର୍ବସ୍ୱ ବୋଲି ମାନି ନେଇଛନ୍ତି, ପୂଜକ ମଧ୍ୟ ରହିଛନ୍ତି। ପ୍ରଭୁଙ୍କର କଥା ଯଦି ଆଜି କହିବା, ସକାଳର ନୀତିକାନ୍ତି ଯାହାକୁ ସକାଳ ଧୂପ ହେଉ କିମ୍ବା ଦ୍ୱାରଫିଟା ନୀତି ଅବକାଶ ସରିଛି। ସାହାଣ ମେଳା କଥା ଯଦି କହିବା, ଦ୍ୱାରଫିଟା ପରେ ସର୍ବସାଧାରଣ ଭକ୍ତ ଦେଉଛନ୍ତି। ଆଉ କ'ଣ ସବୁ ନୀତିକାନ୍ତି ରହିଛି? ଜାଗରର ଯେଉଁ ଦୀପ କଥା ଯଦି କହିବା, ମହାଦୀପକ କେବେ କ'ଣ କରିବେ?
ସକାଳ 3:30ରେ ଦ୍ୱାରଫିଟା କରାଯାଇ ମଙ୍ଗଳ ଆଳତୀ କରାଗଲା। ଠାକୁରଙ୍କର ଅବକାଶ ମଇଲମ କରାଇ ମାଜଣା କରାଗଲା ଠାକୁରଙ୍କୁ, ଯେଉଁ ମାଜଣା କି କ୍ଷୀର, କଦଳୀ, ନବାତ, କେଶର, ଜାଇଫଳ, ଅଗୁରେ ଘର୍ଷଣ କରାଯାଇ ଅବକାଶ ଲାଗି କରାଗଲା। ତାପରେ ଠାକୁରଙ୍କ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ପରେ ଠାକୁରଙ୍କର ବଲ୍ଲଭ ଧୂପ ସମ୍ପନ୍ନ ପରେ ସାହାଣ ମେଳା ଦର୍ଶନ ଆରମ୍ଭ କରାଗଲା।
ନିଶ୍ଚିତ ଭାବରେ ବଲ୍ଲଭ ଧୂପ ଏବଂ ସାହାଣ ମେଳା ଦର୍ଶନରେ ଭକ୍ତ ଦେଉଛନ୍ତି, ଭକ୍ତଙ୍କୁ ପ୍ରଭୁ ଦେଉଛନ୍ତି ଦର୍ଶନ ଏବଂ ନିଶ୍ଚିତ ଭାବରେ ଯିଏ ପୂଜକ ମଧ୍ୟ ରହିଛନ୍ତି। ଆଜ୍ଞା, ନୀତିକାନ୍ତିର ସକାଳ କଥା ଯଦି କହିବା, ସନ୍ଧ୍ୟାରେ କିଭଳି ଭାବରେ ରହିଛି ବ୍ୟବସ୍ଥା?
ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ଜୟ ଜଗନ୍ନାଥ। ପ୍ରଭୁ ବାଲୁଙ୍କେଶ୍ୱର ଦେବ ସାରା ଓଡ଼ିଶାର ଲୋକଙ୍କୁ ମଙ୍ଗଳ କରିବା ଅର୍ଥେ ମହାନ ପବିତ୍ର ଶିବରାତ୍ରରେ ସଂସାରର ମଙ୍ଗଳ କରି, ବିଶ୍ୱର ଶାନ୍ତି କରି, ସବୁ ଜଗତର କଲ୍ୟାଣ କରନ୍ତୁ। ମହାବାହୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଶ୍ରୀ ବାଲୁଙ୍କେଶ୍ୱରଙ୍କ ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ। ଓମ୍ ନମଃ ଶିବାୟ। ଦାରିଦ୍ର୍ୟ ଦୁଃଖ ଦହନାୟ ଶ୍ରୀ ଜଗଦୀଶ୍ୱର ନମଃ ଶିବାୟ। ଓମ୍ କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତକାର ଭୂ ମୁଦାଭିରି ନାରୀ ବଦନ ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ ନୀଳାଚଳ।
ଗୋଟେ ବିଶ୍ୱାସ ରହିଛି, ଗୁଆ ନଡ଼ିଆ ବସେଇଲେ ଏଠି ମନସ୍କାମନା ଭକ୍ତଙ୍କର
ଏ ଗୋଟେ ନିଶ୍ଚିତ ଭାବରେ ଏ କାହିଁ କାହିଁ ଆବାହନ କାଳରୁ ଏ ପ୍ରଭୁଙ୍କର ମହିମା ରହିଛି। ନିଶ୍ଚିତ ଭାବରେ ଏଠି ଯେଉଁମାନେ ମାନସିକ ଅନ୍ତର ସହିତ ମାନସିକ କରନ୍ତି, ତାଙ୍କ କାମନା ପୂର୍ଣ୍ଣ ହୁଏ।
ନିଶ୍ଚିତ ଭାବରେ ଯେଉଁ ବିଶ୍ୱାସ ରହିଛି ଭକ୍ତମାନଙ୍କର, ଆମେ ସିଧାସଳଖ ଦେଖାଇବା ପାଇଁ ଚେଷ୍ଟା କରିବି। ଯେଉଁ ଭକ୍ତମାନେ ଅନେକ ଦୂରରୁ ଆସିଛନ୍ତି, ଯେଉଁ ମାନସିକ ଧାରୀ ଆମେ କହିପାରିବା, ଯେଉଁ କହିବା ବର୍ଷ ବର୍ଷ ଧରି ବିବାହ ହେଲା ପରେ ସନ୍ତାନ ପ୍ରାପ୍ତରୁ ବଞ୍ଚିତ ରହିଥାନ୍ତି ଏବଂ ଗୋଟେ ବିଶ୍ୱାସ ରହିଥାଏ ଠାକୁରଙ୍କ ପାଖରେ, ଯଦି ଗୁଆ ନଡ଼ିଆ ଏଠି ବସାଯାଏ ଏବଂ ଗୁଆ ନଡ଼ିଆ ବସେଇବା ପରେ ପ୍ରଭୁଙ୍କୁ ଆରାଧନା କରାଯାଏ, ମାନସିକ କରିଯାଇଥାଏ, ପୂରଣ ହୋଇଥାଏ ବୋଲି। କେବଳ ଏ ଦୃଶ୍ୟ ନୁହେଁ, ଆମେ ପ୍ରତ୍ୟେକ ଅଞ୍ଚଳର କଥା କହିବା, ଭକ୍ତମାନଙ୍କର ଦେଖୁଥିବେ ଯେଉଁଭଳି ଭାବରେ ଗହଳି, ଯେଉଁଭଳି ଭାବରେ ଏଠି ଲାଗିଛି ପ୍ରଭୁଙ୍କର। ଦେଖନ୍ତୁ, ଅନେକ ଭକ୍ତ ମଧ୍ୟ ଏଠି ଆସିଛନ୍ତି, କାରଣ ଏଠି ପ୍ରଭୁଙ୍କର ମୁଖ୍ୟ ଯେଉଁ କଥା ଆମେ କହିପାରିବା, ଯେଉଁମାନଙ୍କର ମାନସିକ ମଧ୍ୟ ରହିଛି, ଏଠି ବି ଦେଖୁଥିବେ ସିଧାସଳଖ ମାଙ୍କ ପ୍ରଭୁଙ୍କ ପାଖରେ ଗୋଟେ ରହିଛନ୍ତି।
ଏବେ ମାନସିକ କରୁଛୁ ଏବେ ଆଉ ଦେହ ଖରାପ ଅଛି, ସେଥିପାଇଁ ମାନସିକ କରିବାକୁ ଆସୁଛୁ ବାବାଙ୍କ ପାଖକୁ। ବାବା ମହିମା ଜାଣିଥିଲୁ, କିଛି ଶୁଣିଥିଲୁ। ଭୁବନେଶ୍ୱର ଆସୁଛୁ।
ବହୁତ ବିଶ୍ୱାସ ରହିଛି।
ଏ ହେଉଛି ସେ ଚିତ୍ର। ଅନେକ ବିଶ୍ୱାସ ଏବଂ ଭିତରେ ପ୍ରଭୁଙ୍କ ଉପରେ ଭରସା ରଖୁଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଭକ୍ତ। ଚଳଚଞ୍ଚଳ ବର୍ତ୍ତମାନ ବରାଳ ବାଲୁଙ୍କେଶ୍ୱରଙ୍କର ପୀଠ। ଭକ୍ତ ଭଗବାନଙ୍କର ନିଶ୍ଚିତ ଭାବରେ ଆମେ କହିପାରିବା ଏ ପବିତ୍ର ଦିନରେ ଏକ ମିଳନର କଥା ଏବଂ ବିଶ୍ୱାସ ଆସ୍ଥାର କଥା। ସେଇଭଳି କେବଳ ଏ ଶୈବପୀଠ ନୁହେଁ, ଓଡ଼ିଶାର ଅନେକ ଶୈବପୀଠ ଯେଉଁ ଯେଉଁ ଜାଗାରେ ପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଉଛି, ସକାଳ 6ଟାରୁ ପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇ ଭକ୍ତମାନଙ୍କର ଦର୍ଶନ ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ପୁରୀ ସାକ୍ଷୀ ଗୋପାଳରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।